କେନ୍ଦୁଝର ଜିଲ୍ଲାର ରାଜନଗର ହାଇସ୍କୁଲରେ ଗତ ରାତି 12ଟା ପରେ ଲାଗିଯାଇଛି ନିଆଁ। ନିଆଁ ଲାଗିବାର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ନିଆଁ ଲାଗିବା ଫଳରେ ସ୍କୁଲର ଲକ୍ଷାଧିକ ଟଙ୍କାର ଆସବାବପତ୍ର, ସ୍କୁଲ ପିଲାଙ୍କ ପାଇଁ ଆସିଥିବା ଗୋଟେ ମାସର ରାସନ ଜଳି ଦିଆଯାଇଛି। ଯେତେବେଳେ କି ସ୍କୁଲରେ 173 ପିଲାଙ୍କ ପାଇଁ ରୋଷେଇ ହେଉଥିଲା। ଏହି ସ୍କୁଲର 5T ହୋଇଥିଲେ ମଧ୍ୟ ରୋଷେଇ ଘରେ ବେଞ୍ଚ, ଡେସ୍କ ଜଳିଯାଇଛି। ବର୍ତ୍ତମାନ ଏ ଖବର କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଟଣା ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ସ୍କୁଲରେ ରାତ୍ରି ଜଗୁଆଳି ଥିଲେ ଏଭଳି ଘଟଣା ଘଟିନଥାନ୍ତା।
ମୁଁ ଶ୍ରୀ ଦୀନବନ୍ଧୁ ନାୟକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାଜନଗର।
କାଲି ସାର୍ ଆପଣ କେତେବେଳେ ଖବର ପାଇଥିଲେ ନିଆଁ ଲାଗିବାର?
ପାଖାପାଖି ମୁଁ 11ଟା ପରେ ଜାଣିବାକୁ ପାଇଲି କି ନିଆଁ ଲାଗିଯାଇଛି ବୋଲି।
ଆଉ ନିଆଁ ଲାଗିବାରୁ ସାର୍ କେତେ ତଥାପି କ୍ଷତିର ଆକଳନ କରୁଛନ୍ତି ଆପଣ?
କ୍ଷତି ତ ଲକ୍ଷାଧିକ ହେବ।
ଆଉ ହେଉଛି ଆପଣ ୟାପରେ ହେଉଛି ଆଜି ତ ରବିବାର ଅଛି ସାର୍, ଆଉ ହେଉଛି ଆପଣ ହେଉଛି DO ସାର୍କୁ ଜଣାଇଲେ?
ତାଙ୍କୁ ମୁଁ ଚିଠି କରିବି।
ଆଜ୍ଞା।
ଜଣେଇ ନାହିଁ, ଚିଠି କରିବି, DO ସାର୍ଙ୍କୁ ଜଣେଇବି, ସରପଞ୍ଚ ତଥା ବିଡ଼ିଓଙ୍କୁ ବି ଜଣେଇବି।
ମୋ ନାଁ ତୃପ୍ତିରଞ୍ଜନ ସିଂ, ରାଜନଗର high school chairperson SMC।
ଏ ଯେଉଁ ଘଟଣା କାଲି ରାତି 12ଟା ବେଳେ ହେଲା, ତା ବିଷୟରେ କ'ଣ କହିବେ?
ରାତି 12ଟା ବେଳେ ଘଟଣା ହେଲା ବୋଲି ମୁଁ ଆଜି ସକାଳୁ ଜାଣିଲି। ମୁଁ ସକାଳ 5ଟା ବେଳୁ ଉଠିକି ମୋବାଇଲ ଯେତେବେଳେ ଅନ୍ କଲି, ମେସେଜ୍ 5-6ଟି ମେସେଜ୍ ଆସିଲା। ସଙ୍ଗେ ସଙ୍ଗେ ମୁଁ ଫୋନ୍ କଲି ଯେ ରାତି 12:30ରେ ମୋ ପାଖକୁ ମିସ୍ କଲ୍ ଆଲର୍ଟ ଆସିଥିଲା। ସକାଳୁ ଅନ୍ କଲା ପରେ ଦେଖିଲି ଏବଂ ଫୋନ୍ ସଙ୍ଗେ ସଙ୍ଗେ କଲି ଯେ ଏଇଭଳିଆ ନିଆଁ ଲାଗିଯାଇଛି। ଆସିକି ଦେଖିଲି ଏବଂ ହେଡ଼୍ ସାର୍ଙ୍କୁ ଧରିକି ଆଣିକି ନା ମୁଁ ସ୍କୁଲରେ ପହଞ୍ଚିଛି। ଆଉ ଦେଖିଛି ଯେ ଯେଉଁଠି ଆମର 5Tର କାମ ଚାଲିଥିଲା, ସ୍କୁଲର ତ କ୍ଲାସରୁମ୍ ଅଭାବ ଥିଲା ଏବଂ ଗୋଟିଏ ଷ୍ଟୋର୍ ରୁମ୍ରେ ଆମର ରୋଷେଇ ଚାଲିଥିଲା। ସେଥିରେ ବହୁତ କ୍ଷୟକ୍ଷତି ହେଇଛି ଏବଂ ସ୍କୁଲର ଯେତେ ସବୁ ଫର୍ଣ୍ଣିଚର ନଷ୍ଟ ହୋଇଯାଇଛି ଏବଂ ମାସକର SM ଯେଉଁ ଆମର ମିଡ଼୍ ଡେ ମିଲ୍ର ରେସନ୍ ଅଣା ହେଇଥିଲା, ସିଏ ମଧ୍ୟ ନଷ୍ଟ ହେଇଛି। ଅଣ୍ଡା ପ୍ୟାକେଟ୍ ମଧ୍ୟ ପୋଡ଼ିକି ସମ୍ପୂର୍ଣ୍ଣ ଛାରଖାର ଯାଇଛି ଏବଂ ମିଡ଼୍ ଡେ ମିଲ୍ର ଯେଉଁ ରୋଷେଇ ସାମଗ୍ରୀ ଯେତେ ହାଣ୍ଡି, ଡେକ୍ଚି, ବାଲ୍ଟି ସବୁ ପୋଡ଼ିକି ଛାରଖାର ହେଇଯାଇଛି। ବହୁତ ଦୁଃଖର ବିଷୟ। ରାତି ପାଇଲେ ମେଟ୍ରିକ୍ ପରୀକ୍ଷା ଏବଂ ପରୀକ୍ଷା କିପରି ସୁଚାରୁ ରୂପରେ ହେବ ବଡ଼ ଚିନ୍ତାର ବିଷୟ, କାହିଁକି ନା ଆମର ସମସ୍ତ ଫର୍ଣ୍ଣିଚର ନଷ୍ଟ ହୋଇଯାଇଛି। ବହୁତ ଦୁଃଖର ବିଷୟ ଆଜ୍ଞା।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।